ପାଟଣା ପିପିଲିଆ ପୂର୍ତ୍ତ ବିଭାଗର 10 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ଖବର ଅନୁସାରେ, ପୂର୍ତ୍ତ ବିଭାଗ ସ୍ୱାମଛକଠାରୁ ପିପିଲିଆ ପର୍ଯ୍ୟନ୍ତ 16 କିଲୋମିଟର ରାସ୍ତା ମଧ୍ୟରୁ 10 କିଲୋମିଟର ରାସ୍ତାର ଉନ୍ନତିକରଣ ଏବଂ ପିଚୁ କରାଯିବା ସକାଶେ 2021-22 ଆର୍ଥିକ ବର୍ଷରେ ଏହି ରାସ୍ତା ନିର୍ମାଣ ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ ହୋଇଥିଲା। ରାସ୍ତା ନିର୍ମାଣ ଅବଧି ସରିଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ଶେଷ ହେଉନାହିଁ। ନୂଆକରି ପିଚୁ ହୋଇଥିବା ରାସ୍ତାରୁ ପିଚୁ ଉଠିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅବଶିଷ୍ଟ ପିଚୁ କାମ ସରିନାହିଁ। ଲୋକମାନେ ଯିବା ଆସିବା ପାଇଁ ଜୀବନ ମରଣ ଯନ୍ତା ପାଲଟିଛି। ପଥଚାରୀମାନେ ନାହିଁ ନଥିବା ଅବସ୍ଥାରେ ପଡ଼ୁଛନ୍ତି। ଆସନ୍ତା ଦିନରେ ଜନ ଅସନ୍ତୋଷ ତୀବ୍ର ହେବା ପୂର୍ବରୁ ପ୍ରଶାସନ ତତ୍ପରତା ପ୍ରକାଶ କରିବାକୁ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।